ଯିଏ ଦେଖଣାକାରୀ ମଧ୍ୟ ଆନନ୍ଦିତ ହେଉଛନ୍ତି। ଯେଉଁ ଭକ୍ତ ବନ୍ଧୁମାନେ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତାକା ବା ଧ୍ୱଜାବନ୍ଧାର ଭବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ନୀଳଚକ୍ରକୁ ଚଢ଼ି ଚୁନରା ସେବକ ଶୀର୍ଷ ଭାଗରେ ପହଞ୍ଚି ଯାଇଛନ୍ତି। ତାଠୁ ଉପରକୁ ଆଉ ଯିବାର ତାଙ୍କର ନାହିଁ, କାରଣ ଇଏ ହେଉଛି ଶ୍ରୀମନ୍ଦିର ନୀଳାଦ୍ରି ନୀଳକନ୍ଦରର ସର୍ବଶ୍ରେଷ୍ଠ ସର୍ବୋଚ୍ଚ ସ୍ଥାନ। ଯେଉଁ ଉଚ୍ଚ ସ୍ଥାନରେ ରହି ସେ ତାଙ୍କର ସମର୍ପିତ ଭାବ ଦ୍ୱାରା ମହାପ୍ରଭୁଙ୍କର ସେବାକୁ ସମ୍ପାଦିତ କରିଥାନ୍ତି। ସେବାରେ କ'ଣ ସମର୍ପିତ ଭାବ ଆବଶ୍ୟକ? ପ୍ରତ୍ୟେକ ସେବାରେ ସେବା କରିବା ପୂର୍ବରୁ ସେବକ ସମର୍ପି ଯାଇଥାନ୍ତି ମହାପ୍ରଭୁଙ୍କର ପଦାରବିନ୍ଦରେ। କାରଣ ଯଦି ସେବା କରିବା ପ୍ରଥମେ ନିଜକୁ ସମର୍ପି ଦେଇଥିବା, ମହାପ୍ରଭୁ ସେ ସେବାକୁ କରେଇ ନେଇଥାନ୍ତି। ପ୍ରତ୍ୟେକ ସେବା ଯାହା ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ତା ମହାପ୍ରଭୁ କରେଇ ନିଅନ୍ତି। ଏହା ଆମେ କହୁନାହୁଁ, ପ୍ରତ୍ୟେକ ସେବକ ଯିଏ ଯେଉଁ ପ୍ରକାର ସେବା ପାଇ ପ୍ରାପ୍ତି ହେଇଛନ୍ତି ବା କରୁଛନ୍ତି, ସେଇ ସେବକମାନଙ୍କର ମନର କଥା ଯେ ଆମେ କିଛି କରୁନାହୁଁ, ସବୁ ମହାପ୍ରଭୁ କରନ୍ତି, ନିମିତ୍ତ ମାତ୍ର ଆମେ। ତେଣୁ ତାଙ୍କ ସେବା ସିଏ କରିବେ, ତାଙ୍କ ସେବା ସେ କରେଇ ନେବେ। ଏ ଯେଉଁ ଭାବନା ସୃଷ୍ଟି ହୁଏ ସମର୍ପିତ ଦ୍ୱାରା, ଆଜି ଅକ୍ଷୟ ଦଣ୍ଡରେ ପତିତପାବନ ବାନାକୁ ସଂଯୋଗ କରି ଅକ୍ଷୟ ଦଣ୍ଡକୁ ସଂଯୋଗ କରୁଛନ୍ତି ନୀଳଚକ୍ର ସହିତ। ଯେଉଁ ନୀଳଚକ୍ର ସହିତ ସଂଯୋଗ କରି ଏକ ପତାକାରେ ତାକୁ ବାନ୍ଧି ଦେଉଛନ୍ତି। ପ୍ରତ୍ୟେକ ଦିନ ଇଏ ଅକ୍ଷୟ ଦଣ୍ଡ ବନ୍ଧା ଯାଇଥାଏ। ସେବା ସମ୍ପାଦିତ କରି ଚୁନରା ସେବକ ତାଙ୍କର ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶରୁ, ଶୀର୍ଷ ସ୍ଥାନରୁ ଦଧିନଉତି ପର୍ଯ୍ୟନ୍ତ ଓହ୍ଲେଇ ଆସିଛନ୍ତି। ଏଇ ଯେଉଁ